ଚନ୍ଦ୍ରାନନ୍ଦ୍ର ପୁରନ୍ଦର ଦିବିସତ୍ ବୃନ୍दैର ମନ୍ଦାଦରା ଦାନନ୍ଦ୍ରୈର ମୁକୁଟ ଇନ୍ଦ୍ର ନୀଳମଣିଭି ସନ୍ଦସୀ ତେନ୍ଦିବରମ୍ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ଶୁଭ ସ୍ପନ୍ଦାୟ ବନ୍ଦାମହେ, ସ୍ପନ୍ଦାୟ ବନ୍ଦାମହେ। ହଉ ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ,
ଓମ୍ ନମୋ ଭଗବତେ ବାସୁଦେବାୟ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସବୁ ଜଗନ୍ନାଥ ପ୍ରେମୀ ଭକ୍ତ ଭକ୍ତା ମଣ୍ଡଳୀଙ୍କ ଶ୍ରୀ ଚରଣରେ ଆମର କୋଟି କୋଟି ପ୍ରଣାମ। ଏ ଅବଲୋକରା ଭକ୍ତମାନଙ୍କର କଥା ଗାଥାକୁ ନେଇ ଆମର ଏଇ ଯୋଉ କାର୍ଯ୍ୟକ୍ରମ ଦେବବାଣୀ କେବଳ ଭକ୍ତମାନଙ୍କର କଥା।
ସାନ୍ତେ, ଚାଲିଛି, ସାନ୍ତେ।
ଏ ପାଇଁ ଗୋଟିଏ ବାର୍ତ୍ତା, ସଂସାର ପାଇଁ ବାର୍ତ୍ତା ଗୋଟିଏ। କଣ
ବାର୍ତ୍ତା? କଣ?
ଯୋଉ ଭକ୍ତ ଭକ୍ତା ମାନଙ୍କର କଥା ଆମେ କହୁଛୁ, ଆ ଦ୍ୱାରା ଭଗବାନଙ୍କ ପ୍ରତି ଲୋକମାନଙ୍କର ମନ ସ୍ୱତଃ ଆକୃଷ୍ଟ ହବ।
ନିଶ୍ଚିତ ନା।
ଏବଂ ଗୋଟିଏ ଲୋକ ଯଦି ପ୍ରଭୁଙ୍କ ଉପରେ ତାର ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିଥାଏ, ସେ ଲୋକ କେବେ ଖରାପ କାମ କରିବନି ରେ।
ନାଇଁ ସାନ୍ତେ।
ଖରାପ ବାଟରେ ଯିବନି ସିଏ କେବେ।
ସେ ପୁରା ପ୍ରଭୁଙ୍କର ଆଶ୍ରିତ, ସେ ଖରାପ ବାଟକୁ ଯିବ କେମିତି ଯେ?
ନମ୍ର ହେଇଯିବ ଏବଂ ଭଦ୍ର ହେଇଯିବ। ଅବଲୋକରା ମନ ଦେଇକି ଶୁଣ।
ସାନ୍ତେ,
ଆରେ କାଳିଆ ସାନ୍ତଙ୍କ କଥା ପରା ମନ ଦେଇକି ଶୁଣ।
ଚାଲିଛି, ସାନ୍ତେ।
ସେଦିନ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ସାମ୍ନାରେ ବହୁତ ଭିଡ଼ ଥାଏ। ଇଏ ଭିଡ଼ ଭିତରେ ଦୁଇ ଜଣ ଲୋକ ଠିଆ ହେଇକି କଥାବାର୍ତ୍ତା ହଉଥାନ୍ତି। ଲୋକ ଦି ଜଣ, ଜଣେ କହୁଥାଏ, ଆରେ ଆମ ପତିତ ପାବନ ମହାପ୍ରଭୁଙ୍କୁ ତୁ କଣ ସାମାନ୍ୟ ବୋଲି ଭାବୁଛୁ? ଜଣେ ଆଉ ଜଣକୁ କହୁଛି। ଇଏ ଦୂରରେ ଠିଆ ହେଇକି ଜଣେ ଏ ଦି ଜଣଙ୍କ କଥା ଶୁଣୁଛି। ଦୂରରେ ଯିଏ ଠିଆ ହେଇଛି ସିଏ କିଏ ଜାଣିଛୁ?
ସେ ଜଣକ
ସିଏ ହଉଛି ତକି ଖା।
ଓ ତକିଆ ଖାଁ?
ତକିଆ ନୁହଁ, ତକି ଖା।
ଓ ତକି ଖାଁ।
ଦୂରରେ ଠିଆ ହେଇକି ତକି ଖାଁ ଶୁଣୁଛି ଏ ଦି ଜଣଙ୍କ କଥାବାର୍ତ୍ତା।
କଥାବାର୍ତ୍ତା। ଆଉ
ଇଏ କଣ କଥା ହଉଛନ୍ତି ତକି ଖାଁ ଶୁଣୁଛି। ଏ ତକି ଖାଁ କିଏ ଜାଣିଛୁ?
କିଏ?
ବହୁତ ଦିନ ହେଲା ଆସିକି ଶ୍ରୀକ୍ଷେତ୍ରରେ ରହିଲାଣି। ଆମ ହିନ୍ଦୁମାନଙ୍କ ସହିତ ମିଶିକି ଇଏ ପୁରା ହିନ୍ଦୁ ଭଳିଆ ଚାଲିଚଳନ ତାର ହେଲାଣି।
ତା କଥାବାର୍ତ୍ତା ବଦଳି ଯାଇଥିବ।
ତାକୁ ଦେଖିଲେ କେହି କହିବେନି ଯେ ଇଏ ମୁସଲମାନ ବୋଲି।
ନା, ଆସେ ତ
ସବୁ ତାର ଚାଲିଚଳଣି ସବୁ ବଦଳିଗଲାଣି। ଇଏ ଜଗନ୍ନାଥଙ୍କ ପାଖରେ ଠିଆ ହେଇଛି, କିନ୍ତୁ ଆ ମନ ଭିତରେ ହିନ୍ଦୁ ଠାକୁରଙ୍କ ପ୍ରତି ଭଲ ପାଇବା ନାହିଁ।
କିନ୍ତୁ ସେଟା ମିଶି ଯାଉଛି। ଗଲତି ଲୋକଟା ସବୁବେଳେ ଗଲତି। ଆଉ ସାନ୍ତେ,
ଏ ଅବଲୋକରା ଏ ଲୋକ ଦୁଇ ଜଣ କଥାବାର୍ତ୍ତା ହଉଛନ୍ତି, କଣ କଥା ହଉଛନ୍ତି ଜାଣିଛୁ?
ସାନ୍ତେ।
ଜଣେ କହୁଛି, କହିଲା ଭାଇ ଆମ ଏ କାଳିଆ ସାଆନ୍ତ କଣ ଭାବୁଛୁ ତୁ ଛୋଟିଆ ଦେବତା?
ମଲା ସେ କଥା କହିବାକୁ।
ଆରେ ଆଉ ଜଣେ କହୁଛି, କହିଲା କଣ? କହିଲା ଯେତେ ଠାକୁର ଅଛନ୍ତି ଆମ ଜଗନ୍ନାଥ ମହାପ୍ରଭୁଙ୍କ ଭଳିଆ ଧନୀ ଠାକୁର କେହି ନାହିଁ।
ବହୁତ ଧନ ଅଛି ତାଙ୍କ ପାଖରେ। ଖାଲି ସେତିକି ନୁହଁ, ଆମ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ଘର ଦେଖିଛୁ? ଇଏ ଭଣ୍ଡାର ଘରେ ଯେତେ ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟ ଅଛି ନା, ତୁ ଖୋଜିଲେ ବି ପାଇବୁନି।
ସବୁଠୁ ଧନୀ ଠାକୁର ପରା ଆମ ଠାକୁର।
ସବୁଠୁ ଧନୀ ଠାକୁର ହଉଛନ୍ତି ଆମ ଠାକୁର। ତେଣୁକରି ଏମାନେ କଥାବାର୍ତ୍ତା ହଉଛନ୍ତି, ଇଏ ତକି ଖାଁ କାନରେ ଏ କଥା ପଡ଼ିଲା। ଇଏ ମନେ ମନେ ତକି ଖାଁ ଭାବିଲା, ଆରେ ଏମାନେ କ'ଣ କହୁଛନ୍ତି, ତାଙ୍କ ଠାକୁର ଏତେ ଧନୀ, ଭଣ୍ଡାର ଘରେ ସବୁ ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟ ଅଛି। ଇଏ ସତରେ କ'ଣ ଇଏ ଜଗନ୍ନାଥ ଏଡ଼େ ଧନୀ?
ଧନୀ ଆଉ
ଦେଖିବା କେଡ଼େ ଧନୀ ଏ ଜଗନ୍ନାଥ ଦେଖିବା।
ମୁଁ ଏତେ ଦିନ ହେଲା ମନ୍ଦିରରେ ରହିଲେଣି, ଦିନେ ଶୁଣିନଥିଲି।
ହଁ, ମୁଁ ଟିକେ ବୁଲି ଆସେ ଦେଖିବା। କ'ଣ କଲା ଜାଣିଛୁ ଏ ତକି ଖାଁ? ତା ପରଦିନ ଜଣେ ଗୁମାସ୍ତାକୁ ସାଙ୍ଗରେ ଧରି କହିଲା, ଭାଇରେ ମତେ ଟିକେ ମନ୍ଦିର ଭିତରଟା ଟିକେ ଭଲକି ବୁଲେଇ ଦବ। ତାକୁ ହିନ୍ଦୁ ବୋଲି ଲୋକ ଜାଣନ୍ତି, କେହି ଜାଣନ୍ତିନି ହିନ୍ଦୁମାନଙ୍କ ସାଙ୍ଗରେ ଚାଲି ଚଳନି। ତେଣୁକରି ସିଏ ଏ ଗୁମାସ୍ତା ମଧ୍ୟ ତାଙ୍କୁ ନେଇକି ମନ୍ଦିର ସବୁଆଡ଼େ ବୁଲେଇଲା। ଯେତେବେଳେ ବୁଲେଇଲା ଭିତରେ ତାକୁ ଦେଖେଇଲା, କହିଲା ଏଇଟା ଦେଖେ, ଏଇଟା ହେଲା ଜଗମୋହନ, ଏଇଟା ହେଲା ମା ବିମଳାଙ୍କ ମନ୍ଦିର, ଏଇଠି ବଳି ପାତାଳକୁ ଯାଇଥିଲା, ଏଇଟା ହେଲା କୋଇଲି ବୈକୁଣ୍ଠ, ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର, ଏଇଟା ଗଣେଶ ମନ୍ଦିର, ଏଇଠି ହେଲା କଳ୍ପବଟ, ଏଇଟା ମହାପ୍ରଭୁଙ୍କ ରୋଷ ଘର। ସବୁ ଦେଖେଇକି ନଉଛି।
ଗୋଟି ଗୋଟିକା
ଦେଖେଇକି ନେଲା ବେଳେ ଆ ମନଟା କିନ୍ତୁ ଅଛି ଭଣ୍ଡାର ଘର କୋଉଟା।
ସାନ୍ତି ଲକ୍ଷଟା ତାର ସେଠି ଆଉ ଚୋର ଗଣ୍ଠୁଳିରେ ଆଉ
ଅବଲଗରା ଚୋର ମନ ଆ ମନଟି ଅଛି ଭଣ୍ଡାର ଘର କୋଉଟା। ଏଇ ମନକୁ ପରା ବୁଝି ପାରନ୍ତି ବୋଲି ତାଙ୍କ ନାଁ ଅନ୍ତର୍ଯାମୀ।
ଶାନ୍ତି।
ଇଏ ଗୁମାସ୍ତା ନେଇକି ବୁଲେଇ ବୁଲେଇ ଦେଖଉ ଦେଖଉ ଇଏ ପଚାରିଲା, କହିଲା ଆଚ୍ଛା ଭାଇ, ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ଭଣ୍ଡାର ଘର ନାହିଁ? କହିଲା ହଁ ଅଛି। କହିଲା କୋଉଠି? କହିଲା ଏଇ ପା ଭଣ୍ଡାର ଘର, ଏଇ ଦେଖ, ଏଇ ହେଲା ଭଣ୍ଡାର ଘର,
ଏଇ ଯୋଉ ଏଇଟା ଚାବିଟା ପଡ଼ି ସେଇଟା
ଏଇ ଭଣ୍ଡାର ଘର। ଇଏ କ'ଣ କଲା ନା ଭଣ୍ଡାର ଘର ଦେଖିବା ମୁଣ୍ଡିଆ ମାରିବା ବାହାନାରେ ଭଣ୍ଡାର ଘରକୁ ଭଲକି ଟିକେ ଦେଖିଦେଲା, ଚାବି କେମିତି ପଡ଼ିଛି, କ'ଣ କେମିତି ହେଇଛି, ତକିଖା ଭଲକି ଦେଖିଦେଲା। ଯାହାର ମନ ଯେମିତି ତା ଫଳ ସେମିତି।
ପାଇବ।
ଓଡ଼ିଆ ଭାଗବତ କ'ଣ କହେ?
କଣ କହେ?
ଯାହାର ଯେଉଁ ଭାବ ଦେଖି ନାବ ମୋ ଦିଅଇ ସଳଖି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭାବକୁ ନିକଟ ସେ ନାଥ, ଅଭାବେ ବହୁତ ଦୂରତ, ଭକ୍ତ ବତ୍ସଳ ନର ହରି ଭାବେ ବାନ୍ଧିଲା ନନ୍ଦନାରୀ। ଯୋଉଠି ଭାବ ପା ସେଇଠି ଭଗବାନ, ମନକୁ ପା ଚିହ୍ନନ୍ତି ଭଗବାନ।
ଶାନ୍ତି।
କଣ କଲେ, ଭଣ୍ଡାର ଘର ସବୁ ଦେଖିଲା। ଦେଖି ସାରିକି ଏ ତକିକା ସେଇଦିନଠୁ ଆରମ୍ଭ କଲା ତାର ଅଭିଯାନ। ସବୁ ଦେଖି ସାରିବା ପରେ ଆଜିଠୁ ଅଭିଯାନ ଆରମ୍ଭ କରିବ। ଫେରି ଆଇଲା ବେଳେ ଗୁମାସ୍ତା କହିଲେ ଆଚ୍ଛା ଏଇ ଆରେ ସବୁ ତ ଦେଖିଲୁ, ଆଉ ଗୋଟେ ଜିନିଷ ଦେଖିଯା ନା। କ'ଣ ନା ଅସଲ ଠାକୁରଙ୍କୁ ଦେଖିନଉ। କହିଲା ମାନେ? କହିଲା ଟିକେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଟିକେ ଦେଖିଯା, ଆ ଟିକେ ଠାକୁରଙ୍କୁ ଟିକେ ଦେଖିକି ପଳେଇବୁ ଆ। ନେଇଗଲା ଟିକେ ମହାପ୍ରଭୁଙ୍କ ସାମ୍ନାକୁ। ତକିଖା ଅନେଇ ଯେତେବେଳେ ଜଗନ୍ନାଥଙ୍କ ମୁହଁଟାକୁ ଦେଖିଦେଲା, ତାକୁ ଲାଗିଲା ଯେମିତି ଏଡେ ଏଡେ ଆଖି କରିକି ଯେମିତି ବ୍ରହ୍ମାଣ୍ଡ ଗିଳିଦେବେ ଜଗନ୍ନାଥ, ସେମିତି ଲାଗିଲା।
ଦେଖି ଭୟ କରିଗଲା।
କାହିଁକି ଲାଗିଲା କହିଲୁ?
କାରଣ
ମନ ଭିତରେ ଚିନ୍ତା କଣ ଜାଣିଛୁ?
ଖରାପ ଚିନ୍ତାଧାରା।
ଖରାପ ଚିନ୍ତାଧାରା ନେଇକି ଯଦି ଜଗନ୍ନାଥଙ୍କୁ ଦେଖିବୁ, ଜଗନ୍ନାଥ ରୂପ ତତେ ଭୀଷଣ ଦେଖାଯିବ।
ଆଉ
ଯଦି ଭଲ ଚିନ୍ତାଧାରା ନେଇକି ଦେଖିବୁ, ତାହେଲେ ଜଗନ୍ନାଥ ଯେମିତି ତତେ ହାତ ବଢେଇକି ଡାକୁଛନ୍ତି ଆ ମୋ ପାଖକୁ।
ଭାବ ଆଉ
ଚିନ୍ତାଧାରା ତକି ଖାଁର ଭୀଷଣ ମୁହଁଟା ଦେଖା ପଡିଲା, କାଳିଆ ସାନ୍ତଙ୍କ ମୁହଁ। କହିଲା ଆରେ ଏ ହିନ୍ଦୁ ମାନଙ୍କର ଠାକୁର ଏଡେ ଭୀଷଣ, ଏଡେ ରାଗି ଏ।
ଏଡେ ରାଗି,
ଏମିତି ଦେଖିକି ସେଠୁ ପଚାରିଲା, କହିଲା ଆଚ୍ଛା ଗୁମାସ୍ତା, ନା ହଁ, ଏଇ ଯୋଉ ଚିତା ସବୁ ଲାଗିନେଇ ମୁଣ୍ଡରେ, ଜଗନ୍ନାଥ ମୁଣ୍ଡରେ ଚିତା, ବଳଭଦ୍ରଙ୍କ ମୁଣ୍ଡରେ ଚିତା, ସୁଭଦ୍ରାଙ୍କ ମୁଣ୍ଡରେ ଚିତା, ନା ହଁ, ଏ ଚିତା କ'ଣ କାଚରେ ତିଆରି? ତକି ଖାଁ ପଚାରିଲା। ଗୁମାସ୍ତା କହିଲା କ'ଣ
ଏ ମଣିଷ ନାରେ ତୁ ଅନ୍ଧିଲି,
ଏଟା କାଚ କି ଏଟା ପା ହୀରା?
ଆଉ ସେଇଥିପାଇଁ ଚିକି ଚିକି କରୁଛି।
ଯୋଉ ଚିତା, ହୀରାର ଚିତା ମହାପ୍ରଭୁ ପିନ୍ଧିଛନ୍ତି, ତୁ କଣ ଭାବୁଛୁ କିରେ ଆମ ଠାକୁରଙ୍କୁ? ଆଁ, ଇଏ ହୀରାରେ ଚିତା ପା। ଏଇଠି ତକି ଖାଁ ଚିନ୍ତା କଲା, କଲା ଭଣ୍ଡାର ଘର କଥା ମାରେ ଗୁଲି, ଏଇ ଯୋଉ ଚିତା ତିନି ଜଣ ତିନୋଟି ଚିତା ପିନ୍ଧିଛନ୍ତି ମୁଣ୍ଡରେ, ଏଇ ଚିତା ତିନୋଟି ଯଦି ମୁଁ ନେଇ ଯାଆନ୍ତି ତାହେଲେ ସରିଗଲା, ଆଉ କଣ ଦରକାର କି ମୋର?
କାମ ବଢିଯିବ।
ଆଉ କଣ ଦରକାର? ଏଇ ହୀରା ଚିତା ପା, ଆଉ କଣ ଦରକାର ମୋର?
ଶାନ୍ତି।
ଏଇଆ ଚିନ୍ତା କରି ତକି ଖାଁ ସେଦିନ ଫେରି ଆସିଲା। ତା ପରଦିନଠୁ ଯୋଜନା କଣ କଲା ନା, ପ୍ରତ୍ୟେକ ଦିନ ମନ୍ଦିରକୁ ଯିବା ଆସିବା କଲା ପ୍ରତ୍ୟେକ ଦିନ। କାହିଁ ନା କେମିତି କଣ ବାଟ କରିକି ରତ୍ନ ସିଂହାସନ ଉପରେ ଚଢିକି ସେ ହୀରା ଚିତା ତିନୋଟି ଆଣିବ।
ତା କାଇଦାରେ ସେ ରହିଲା ଆଉ।
ପ୍ରତ୍ୟେକ ଦିନ ଯିବା ଆସିବା କଲା ମନ୍ଦିରକୁ। ଏଣେ ଯେତେବେଳେ ଫେରୁଥାଏ ଲୋକମାନେ କଥା ହୁଅନ୍ତି, ଇଏ ଶୁଣେ, ଆମ ଜଗନ୍ନାଥ ଭାରି ଭଲ ଠାକୁର, ଆମ ଠାକୁର ବଡ଼ ଧନୀ। ଆଉ ଜଣେ କହୁଥବ, ଆରେ ସିଏ ଧନକୁ କେହି ନେଇଯିବେନି? କହିଲା କିଏ ନବ? ସ୍ୱୟଂ ଲୋକନାଥ ଜଗିଛନ୍ତି ତାଙ୍କ ଭଣ୍ଡାର ଘର, ନବ କିଏ? ଖାଲି ସେତିକି ନୁହଁ, ଯିଏ ତାଙ୍କ ଧନ ଖାଇବ ତାକୁ କୋଷ୍ଠ ରୋଗ ହେଇଯିବନି?
ପୁରା କଷ୍ଟ ହେଇଯିବ।
କିଏ ନବ ତାଙ୍କ ଧନ? ଏମିତି ସବୁ କଥା ହଉଛନ୍ତି। ତକି ଖାଁ ସବୁ ଶୁଣେ, କିନ୍ତୁ ତାର ପ୍ରତ୍ୟେକ ଦିନ ଯିବା ଆସିବା କରେ। ଦିନେ ତା ଚିନ୍ତାଧାରା କ'ଣ? ରାତିରେ ତ ଜଗନ୍ନାଥ ମହାପ୍ରଭୁଙ୍କର ପହୁଡ଼ ପଡ଼ିବ, ପହୁଡ଼ ପଡ଼ିବା ପରେ ମୁଁ କୋଉଠି ମନ୍ଦିର ଭିତରେ ଲୁଚିକି ରହିଯିବି, ଇଏ ପହୁଡ଼ ପକେଇ ଗଲା ପରେ ଚଢ଼ିକି ଚିତା ନେଇ ଆସିବି, ନେଇ ଆସିକି ମୋର ତା ପରଦିନ ପଳେଇ ଆସିବି। ଆଉ ଯୋଜନା ଏଇଆ। କିନ୍ତୁ ଏମିତି ଯୋଗ ହେଲା ଦେଖେ ଅବଲକରା, ଇଏ ଯୋଉ ଦିନଠୁ ତକି ଖାଁ ଯାଉଛି ଚୋରି କରିବ ବୋଲି, ସେଇଦିନ ଯେମିତି ହେଲେ ଗୋଟେ କଣ ଗୋଟେ ବିଭ୍ରାଟ ହବ, ପହୁଡ଼ ପଡ଼ିବାକୁ ଡେରି ହେଇଯିବ।
ଶାନ୍ତି।
ରାତି 12ଟା 1 ହବ ପହୁଡ଼ ପଡ଼ିବା, ତକି ଖାଁ ଫେରି ଆସେ। ଯୋଉ ଦିନ ଯିବ ସେଇଦିନ ବିଭ୍ରାଟ ହବ, ଏମିତି ଏମିତି ହେଲା। କିନ୍ତୁ ଯୋଉ ଦିନ ତକି ଖାଁ ନ ଯିବ ସେଇଦିନ ଶୀଘ୍ର ନୀତି ସରିଗଲା, ପହୁଡ଼ ଶୀଘ୍ର ପଡ଼େ କି ବୁଝିପାରେନି।
ସରିଯାଉଛି।
ବହୁତ ଥର ଗଲା ପରେ ଦିନେ ଦେଖିଲା, କହିଲା ନା ହବନି। ତଥାପି ଦିନେ ଯାଇକି ସନ୍ଧ୍ୟା ବେଳୁ ଜଗିକି ବସିଲା। ହେଁ, ଏମିତି ଜଗିକି ବସିବା ଭିତରେ ଆରେ ଅବଲୋକରା, ସେଦିନ ପ୍ରଭୁଙ୍କର ନୀତି ସରିଲା, ସବୁ ବଡ଼ ସିଂହାର ବେଶ ସରିଲା, ସବୁ ସରିଲା ପରେ ପହୁଡ଼ ପଡ଼ିଲେ।
ଶାନ୍ତି।
ଇଏ କ'ଣ କଲା ନା ତା ଭିତରେ ଯାଇକି ଚୁପିକି କୋଉଠୁ ଗୋଟେ କାଠ ଗଣ୍ଡି ପାଖରେ ଗଳିକି ଛୁପିକି ବସିଗଲା ଇଏ। ହେଁ, ଯେତେବେଳେ ପହୁଡ଼ ପଡ଼ି ସାରିଲା ସବୁ ଚାଲିଗଲେ। ତକି ଖାଁ କହିଲା ଆଜି ସୁବର୍ଣ୍ଣ ସୁଯୋଗ ଜୁଟିଛି, ଆଜି ଚିତା ତିନୋଟି ନେବି,
ଗୋଟେ ସୁବିଧା ମିଳିଗଲା।
ଏଇଆ ଚିନ୍ତା କରି ଯେତେବେଳେ ରତ୍ନ ସିଂହାସନ ଉପରେ ଠିଆ ହେଇକି ଯେତେବେଳେ ଚିତା ଖୋଲିବାକୁ ଯାଏ, କହିଲା ଆଗ ବଳଭଦ୍ରଙ୍କ ମୁଣ୍ଡରୁ ଚିତାଟା ଖୋଲିଦିଏ।
ବଡ଼ ଚିତାଟା।
ଯେତେବେଳେ ଚିତାକୁ ହାତ ବଢାଏ, ହଠାତ୍ ଦେଖିଲା ବେଳକୁ ଗର୍ଜନ ଶୁଭିଲା। କହିଲା କଣ ଗୋଟେ ଗର୍ଜନ? ଦେଖିଲା ଶହ ଶହ ନାଗ ସାପ ଗୁଡାକ, ହେଁ, ସାପ ଗୁଡା ଖାଲି ସାଁ ସାଁ ଗର୍ଜନ କରୁଛନ୍ତି। ଇଏ ଚିତା କଣ ଆଣିବ? ଇଏ ଦେଖିଦେଲା, ଆଲୁଅ ଜଳେଇବାକୁ ଚେଷ୍ଟା କଲା। ଆଲୁଅ ଯେତେବେଳେ ଦେଖିଲା, ଆଲୋକରେ କିଛି ଆଲୋ, ଅଳ୍ପ ଆଲୋକରେ ଦେଖିଲା ଖାଲି ସାପ ଗୁଡାକ ଗର୍ଜନ କରୁଛନ୍ତି ଆଉ ରତ୍ନ ସିଂହାସନ ଉପରେ ଠାକୁର ନାହାନ୍ତି। କହିଲା ଆରେ ଠାକୁର କୁଆଡ଼େ ଗଲେ?
ଖାଲି ସାପ ଗୁଡ଼ା,
ଖାଲି ସାପ ଗୁଡାକ। ଇଏ ସାପ ଗୁଡାକ ମାଡି ଆସିଲେ ତ କାମୁଡ଼ି ପକେଇଲେ, ଦଂଶନ କରି ପକେଇଲେ। ହେଁ, ଯେତେବେଳେ କାମୁଡ଼ି ପକେଇଲେ ଖଣ୍ଡିଆ ଖାବରା ହେଇଗଲା। ଖଣ୍ଡିଆ ଖାବରା ହେଇକି ତକି ଖାଁ ସେଇଠି ସଂଜ୍ଞାହୀନ ହେଇକି ପଡ଼ିଗଲା ରତ୍ନ ସିଂହାସନ ତଳେ, ସେଇଠି ପଡ଼ିଲା। ରାତି ପାହିଲା, ସେବକମାନେ ଯେତେବେଳେ କବାଟ ଖୋଲିଲେ, ମନ୍ଦିର କବାଟ ଅନେଇ ଦେଲା ବେଳକୁ ରତ୍ନ ସିଂହାସନ ତଳେ ତକି ଖାଁ ପଡ଼ିଛି। ତାକୁ ସଂଜ୍ଞା ଫେରେଇ ଆଣିଲେ। ଉଠିକି ଖାଲି କହୁଛି, ସାପ ସାପ ସାପ, ସାପ କାମୁଡ଼ି ପକେଇଲେ,
ଲୋ ବାପ ଲୋ, ଖାଲି ସାପ ଗୁଡ଼ା, ସାପ କାମୁଡ଼ି ଦେଇଛନ୍ତି, କଣ କରିମି? ଏରା କେତେ ସାପ ଲୋ, କଣ କରିବୁ, କଣ କରିବୁ?
ଆରେ କଣ ହେଲା ନା ମୁଁ ଏମିତି ଏମିତି ସବୁ ଯେତେବେଳେ ଶୁଣିଲା, ସବୁ ନିଜେ କହିଲା ତା ଘଟଣା, ମୁଁ ଏମିତି ଆଇଥିଲି ଚିତା ଚୋରି କରିବାକୁ, ଏମିତି ଏମିତି କଥା ଯେତେବେଳେ କହିଲା ସବୁ ଗୁଡାକ, ପଣ୍ଡା ପଡ଼ିଆରୀ ମାନେ ସବୁ ସେବକ ମାନେ କହିଲେ ଆରେ କର୍ମ କରିଛୁ ଫଳ ପାଇବୁନି, ଯା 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 ପଳା, ଆଉ ଦିନେ ଇଏ କାମ କରିବୁନି, ଯା,
ଏ ଭୁଲ ଆଉ ଦିନେ କରିବୁନି, ଯା।
ତକି ଖାଁ ଫେରିଗଲା। ଘରେ ପହଞ୍ଚିଛି ଅବଲୋକରା, ମାସେ ଯାଇଛି କି ନାହିଁ ଧଇଲା କୁଷ୍ଠ ରୋଗ ତକି ଖାଁକୁ।
ଶାନ୍ତି। ଆରମ୍ଭ ହେଇଗଲା
ଯେତେବେଳେ କୋଷ୍ଠ ରୋଗ ହେଲା, ଆଙ୍ଗୁଳି ଗୁଡାକ ପୂଜ ରକ୍ତ, ଗୋଡ଼ ଗୁଡାକ ଛିଡ଼ିଗଲା, ପୂଜ ରକ୍ତ ବହିଲା। ଇଏ ସବୁ ପୂଜ ରକ୍ତ ଯେତେବେଳେ ବହିଲା, କୋଷ୍ଠ ରୋଗ ହେଇଗଲା। ଲୋକ ଗୁଡ଼ା ଘୃଣା କଲେ। ତଥାପି ଘୁଷୁରି ଘୁଷୁରି ଯେତେବେଳେ ଆସିଲା ଦିନେ ଜଗନ୍ନାଥଙ୍କ ସାମ୍ନାକୁ, ଯେତେବେଳେ ମନ୍ଦିର ବାହାରେ ଆସିକି ଅନେଇ ଦିଏ ପତିତ ପାବନ ବାନାକୁ, ତକି ଖାଁ କୋଷ୍ଠ ରୋଗ ହେଇଛି। କିଛି ଲୋକ ଠିଆ ହେଇଥିଲେ, କହିଲେ ଦେଖେ ଏଇ ହଉଛି ତକି ଖାଁ, ଦେଖେ।
ଏଇ
ଠାକୁରଙ୍କ ଧନ ଚୋରି କରିବାକୁ ଯାଇଥିଲା, କୁଷ୍ଠ ରୋଗ ହେଇଛି, ଦେଖେ ଦେଖେ।
ନାମ ନଉଛି ଏଇନା ଦେଖ।
ଏମିତି ସମସ୍ତେ କଥାବାର୍ତ୍ତା ହଉଛନ୍ତି। ତକି ଖାଁ ଅନେଇଛି, ସମସ୍ତଙ୍କ ମୁହଁକୁ ଅନେଇଲା, ଆଖିରୁ ଦିଧାରେ ଅନୁତାପର ଲୁହ ବୋହିଗଲା। ଦିଧାରେ ଲୁହ ବୁହାଇ ତକି ଖାଁ ପତିତ ପାବନ ପତାକାକୁ ଅନେଇକି କହିଲା, ହେ ଠାକୁରେ, ଦିନେ ତମକୁ ଠାକୁର ବୋଲି ମୁଁ ମାନିନି ଆଜି ପର୍ଯ୍ୟନ୍ତ, ତମକୁ ମୁଁ ହିନ୍ଦୁର ଦେବତା ବୋଲି ଭାବେ, କିନ୍ତୁ ଦେଖ ଆଜି ମୁଁ ଯୋଉ କର୍ମ କଲି ତାରି ଫଳ ଆଜି ପାଇବାକୁ ଯାଉଛି, ମତେ କୁଷ୍ଠ ରୋଗ ହେଇଯାଇଛି ସାନ୍ତେ, ଦେଖ।
ମୁଁ ଭୋଗୁଛି,
ଏତିକି କହି ଯେତେବେଳେ ପତିତ ପାବନ ବାନାକୁ ଅନେଇ ଦିଏ, ଯେମିତି ପତିତ ପାବନ ବାନା ଭିତରେ ଜଗନ୍ନାଥଙ୍କର ଚକା ଚକା ଡୋଳା ଦିଟା, ତାକୁ ହାତ ଠାରିକି ଯେମିତି ଜଗନ୍ନାଥ ଡାକୁଛନ୍ତି, ତକି ଖାଁ, ନିଜର ଭୁଲ ବୁଝିପାରିଛୁ, ଅନୁତାପ କରିଛୁ, ତାହା ହିଁ ମୋ ପାଇଁ ଯଥେଷ୍ଟ, ଆଉ କଣ ଦରକାର। ଆ ଚାଲିଆରେ ତକି ଖାଁ, ତୁ ମୋରି ଭିତରେ ଲୀନ ହେଇଯା, ମୋରି ଭିତରେ ମିଶିଯା, ଆ। ତକି ଖାଁ ଏଇଠି ହାତ ଦିଟା ଯୋଡ଼ିଦେଲା, କହିଲା, ଠାକୁରେ ବହୁତ ବଡ ଭୁଲ ହେଇଗଲା, ମୁଁ ଚୋରି କରିବାକୁ ତମ ପାଖକୁ ଆଇଥିଲି। ଆରେ ହେ ଅବଲକରା, ଦ୍ୱାପର ଯୁଗରେ ବଡ ଚୋର ପରା ସିଏ ନିଜେ, ତାଙ୍କ ଚୋର ଘରୁ ଇଏ କଣ ଚୋରି କରିବ?
ସାନ୍ତେ, ଆଉ
ମୁଁ କହୁନି ରେ, ଦ୍ୱାପର ଯୁଗରେ ବଡ ଚୋର ନୁହଁ, କବି ଲେଖିନାହାନ୍ତି, ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନା ଦୁକୁଳୈକ ଚୌର,
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଅନେକ ଜନ୍ମାର୍ଜିତ ପାପ ଚୌର, ଅନେକ ଜନ୍ମାର୍ଜିତ ପାପ ଚୌର, ଚୌରାଗ୍ରଗଣ୍ୟ ପୁରୁଷಂ ନମାମି।
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଏଇଠି ହାତ ଯୋଡି ତକି ଖାଁ ଡାକିଥିଲା, ଆରେ ବଡ ଚୋର ପରା ଦ୍ୱାପର ଯୁଗର, ଏ ଯୁଗରେ ଜଗନ୍ନାଥ ମହାପ୍ରଭୁ କଣ ଚୋରି କରୁନାହାନ୍ତି?
ସାନ୍ତେ, ଠାକୁରଙ୍କ ନାଁରେ ଏତେ ବଡ କଥା।
ହଁ, ଆରେ ଚୋରି କରୁଛନ୍ତି। କଣ ଚୋରି କରନ୍ତି ରେ?
କଣ ତାହେଲେ ଚୋରି କରନ୍ତି?
କଣ ଚୋରି କରନ୍ତି?
କଣ?
ପାପୀ ମାନଙ୍କର ପାପକୁ ଚୋରି କରନ୍ତି।
ସାନ୍ତେ ଯାହା କହିଲେ ସତ, ମୋ ମୁଣ୍ଡରେ ଏଗୁଡ଼ା ପଶିବ କୋଉଠି?
ଖାଲି ସେତିକି ନୁହଁ, ଦେଖେ ଦାସିଆର ନଡିଆ ହାତ ବଢେଇ ଦେଲା, ଚୋରି କରିକି ନେଇଗଲେ। ବଳରାମ ଦାସ ସାଙ୍ଗରେ ଯାଇକି ପଣସ ଚୋରି କରିକି ଖାଇଲେ, ନୁହେଁ କି?
ତା ମୁଣ୍ଡରେ ଅଠା ବୋଳି ଦେଲେ,
ତେଣୁକରି ଇଏ ପ୍ରଭୁ ପାପ ଚୋରି କରନ୍ତି, ସମସ୍ତଙ୍କର ଦୁଃଖକୁ ଚୋରି କରନ୍ତି, କଷ୍ଟକୁ ଚୋରି କରନ୍ତି। ଆଉ ଇଏ ସବୁ ଚୋରି କଲା ପରେ ତମକୁ ଦି ଚୋରି କରନ୍ତି ଏବଂ ଦିଟା ଅକ୍ଷର ପ୍ରଦାନ କରନ୍ତି। ଚୋରି କରନ୍ତି ଦୁଇ, ଦିଅନ୍ତି ଦୁଇ, କଣ? ମୁକ୍ତି। ପାପ କଷ୍ଟ ଚୋରି କରିକି ନେଇଯାଆନ୍ତି ଏବଂ ମୁକ୍ତି ପ୍ରଦାନ କରିଥାନ୍ତି ମହାପ୍ରଭୁ ଜଗନ୍ନାଥ।
ଶାନ୍ତି।
ଏ ଅବଲକରା, ଏଇଠି ସବୁ ଭକ୍ତମାନେ ହାତକୁ ଯୋଡି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ପୁରୁଣା କାଳିଆ ଗୀତ ପଦ ଗାଉଛି, ଶୁଣ।
ଶାନ୍ତି। ଗାଇ ଦିଅନ୍ତୁ।
ଜଗତ କରତା ଠାକୁର ଭକତ ଜୀବନ, ଭକତ ଜୀବନ, ଜଗତ କରତା ଠାକୁର ଭକତ ଜୀବନ, ଭକତ ଜୀବନ। ହେ ପୁରୁଷୋତ୍ତମ ପ୍ରଭୁ ଅନ୍ତର୍ଯାମୀ ଘେନ ବାରେ ନିବେଦନ, ଜଗତ କରତା ଠାକୁର ଭକତ ଜୀବନ, ଭକତ ଜୀବନ, ଜଗତ କରତା।
ଜୟ ଜଗନ୍ନାଥ।
ଏ ଅବଲକରା, ଏ ଗୀତଟି କାହା ଲେଖା ଜାଣିଛୁ?
ସାନ୍ତେ। କିଏ ଲେଖିଛନ୍ତି?
ଜଣେ ପୋଲିସ ଅଫିସର, ଯାହାଙ୍କ ନାଁ ହଉଛି ବିଶ୍ୱଜିତ ବେହେରା, ଜଟିଆ ବାବା ବୋଲି ତାକୁ ଲୋକ ଜାଣନ୍ତି।
ଶାନ୍ତି।
ତାଙ୍କରି ଲେଖା ଏ ଗୀତଟି ଗାଉଛି, ମନ ଦେଇକି ଶୁଣ। ଜଣେ ସଚ୍ଚୋଟ ପୋଲିସ କର୍ମଚାରୀ, ତାଙ୍କରି ଲେଖା।
ଶାନ୍ତି।
ଜୀବନର ଦୁଃଖ ସୁଖ ସବୁ ତୁମରି ଭିଆଣ, ଜୀବନର ଦୁଃଖ ସୁଖ ସବୁ ତୁମରି ଭିଆଣ, ତୁମ ଆଦେଶରେ
ଶାନ୍ତି।
ଜଗତର କରତା ଏଇ ଯୋଉ ଠାକୁର ଏ ଅବଲକରା।
ଶାନ୍ତି।
ଆଜି ତ ସମୟ ହେଇଗଲାଣି।
ଶାନ୍ତି।
ଆଗାମୀ ଅଧ୍ୟାୟରେ ଆମେ ଆଉ ଜଣେ ଭକ୍ତଙ୍କ କଥା କହିବା।
ସେ ଭକ୍ତ
କବୀର, ସନ୍ଥ କବୀର, ତାଙ୍କରି କଥା କହିବା।
ଶାନ୍ତି।
ଆଜି ସମୟ ହେଇଗଲାଣି।
ଶାନ୍ତି।
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବାହୁ ମହାବାହୁ
ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ।